ପ୍ରତ୍ୟେକ ମନ ଭିତରେ କିଛି ଅକୁଆ କଥାକୁ କହିବାକୁ ମଧ୍ୟ ଆସିଥାଏ। ସେଇ ନୀଳଚକ୍ରକୁ ଦର୍ଶନ କରି ସମସ୍ତେ ରହିଯାଆନ୍ତି ପ୍ରଭୁଙ୍କ ପାଖରେ, ସମସ୍ତ ଇନ୍ଦ୍ରିୟକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତି। ସେ ନିଜ ଇଚ୍ଛାରେ ପରିଚାଳିତ ସ୍ୱଚ୍ଛାମୟ ବୋଲି ତାଙ୍କୁ ଆମେ କହୁଛୁ। ସିଏ ସ୍ୱଚ୍ଛାମୟ, ସିଏ କୃପାମୟ, ଅର୍ଥାତ୍ ଦୟାଳୁ, ସତ୍ୟ ବିଶୁଦ୍ଧ ନିଷ୍କଳଙ୍କ ସେ ଥିଲେ, ଅଛନ୍ତି, ରହିବେ। ତେଣୁ ସେ ସତ୍ ବୋଲି ଆମେ କହୁଛେ। ତେଣୁ ପ୍ରଭୁ ଶ୍ରୀମନ୍ନାରାୟଣ, ଶ୍ରୀମନ୍ନାରାୟଣ ଲକ୍ଷ୍ମୀଙ୍କ ସହିତ ଜଳରେ ବାସ କରୁଥିବାରୁ ତାଙ୍କୁ ଶ୍ରୀମନ୍ନାରାୟଣ କୁହାଯାଏ। ଜଗନ୍ନାଥ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ, ଶରଣାଗତ ପାଳକ ଆମେ କହୁ। ହଳଦିଆ ରଙ୍ଗର ମାଳାକୃତି ପତାକା କେବଳ ହଳଦିଆ ରଙ୍ଗର ଆଜି ଆମେ ଦର୍ଶନ କରୁଛେ। ବେଳେ ଦିନେ ସମୟ ସମୟ କେବଳ ଗୋଟିଏ ରଙ୍ଗର ପତାକା ବନ୍ଧାଯାଏ। ମାଳାକୃତି ପତାକା ଏପଟେ ଲାଲି ରଙ୍ଗର ଧାଡ଼ିଏ, ଏପଟେ ହଳଦିଆ ରଙ୍ଗର ଧାଡ଼ିଏ, ଏଭଳି ଭାବରେ ଆମେ ବିଗତ ଦିନମାନଙ୍କରେ ଆମେ ଦେଖୁ। ସମସ୍ତ ଦୃଶ୍ୟ, ସମସ୍ତ ସେବାକୁ ହିଁ ସେ ପ୍ରଭୁଙ୍କ ପାଇଁ ଏହା ସମ୍ଭବ ସମସ୍ତ ସ୍ୱୀକାର କରିଥାନ୍ତି। ତେଣୁ ଆମେ କହୁଛେ ସିଏ ହେଉଛନ୍ତି କିଏ ନା କରଣମ କାରଣମ କର୍ତ୍ତା ପ୍ରଧାନ ପୁରୁଷୋତ୍ତମ। ସଂସାର ସର୍ଜନାରେ ସେ ହିଁ କାରଣ, ସେ ହିଁ କରଣ। ତେଣୁ ଆମେ କହିଲେ ପ୍ରଭୁ ଜଗନ୍ନାଥ, ତୁମେ ହେଉଛ ଶରଣ ରକ୍ଷଣ ମହାବାହୁ, ତୁମେ ହିଁ ନିତ୍ୟାନନ୍ଦମୟ ପରମବ୍ରହ୍ମ। ତୁମକୁ ଦେଖିଦେଲେ ଜୀବ ଆନନ୍ଦିତ ହୁଏ। ତୁମ ପାଖରେ ନିତ୍ୟ ଆନନ୍ଦ ଭରି ରହିଛି, ତୁମ ପାଖରେ ନିତ୍ୟ ଭଣ୍ଡାର ଆନନ୍ଦର ଉତ୍ସ ହେଉଛନ୍ତି ଆପଣ। ଆଉ ଏକ ମାଳାକୃତି ପତାକା ସୁନ୍ଦର ଭାବରେ ଲାଲି ସହିତ ଦୁଇଟି ଧଳା ରଙ୍ଗର ଆମେ ଦୃଶ୍ୟମାନ ଦେଖୁଛେ। ଯଦି ଦୁଇଟି ଧଳା ନଥାନ୍ତା, ଏପଟେ ହଳଦିଆ ଏପଟେ ଲାଲି, ଆଉ ମଝିରେ ଧ୍ୱଜାସ୍ତମ୍ଭ ନୀଳଚକ୍ର ଶୀର୍ଷ ଭାଗରେ ଆମେ ଦେଖୁଛେ ଲାଲି ରଙ୍ଗର ପତିତପାବନ ପତାକା। ହୁଏତ କିଛି ସମୟ ପାଇଁ ଏ ରଙ୍ଗ ଆମେ ଦର୍ଶନ କରିବା। ଧ୍ୱଜାସ୍ତମ୍ଭରେ ଯେଉଁ ପତିତପାବନ ପତିତ ଜନକୁ ଉଦ୍ଧାରିବା ପାଇଁ ଯେଉଁ ପତାକା ମହାପ୍ରଭୁ ଉଡ଼େଇଥାନ୍ତି, ଲାଲ ରଙ୍ଗର ପତାକା ପତିତପାବନ ଦର୍ଶନ କରୁଛେ, କିଛି ସମୟ ପାଇଁ ଆମେ ଦର୍ଶନ କରୁଛେ, ହେଇଯାଇପାରେ କହିଲେ ରଙ୍ଗ ଲାଲି ଗୋଟିଏ, ଧଳା ଗୋଟିଏ, ହଳଦିଆ ଗୋଟିଏ ରଙ୍ଗ, ତିନି ରଙ୍ଗକୁ ନେଇ ପତିତପାବନ ପତାକା ଚୁନରା ସେବକ ତାଙ୍କର ସେବା ଭିତରେ ସମ୍ପାଦନ କରିଥାନ୍ତି। ଭକ୍ତମାନେ ମଧ୍ୟ ତିନି ରଙ୍ଗରୁ କିଏ କେଉଁ ରଙ୍ଗକୁ ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରିଥାଏ। ତେଣୁ ସେ ରଙ୍ଗ ପତିତପାବନ ଲାଲ ରଙ୍ଗ ଧ୍ୱଜାରେ ଉଡ଼ୁଥିବା, ଧ୍ୱଜା ସ୍ତମ୍ଭରେ ଉଡ଼ୁଥିବା, ସିଏ ଆଉ କିଛି ସମୟ ପରେ ଯେତେବେଳେ ସମୟ ଆସିବ ପରିବର୍ତ୍ତନ ହେଇଯାଏ। କାରଣ ପରିବର୍ତ୍ତନକୁ ଆମେ ଚାହୁଁ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼େ। ଏ ବାର୍ତ୍ତା ମଧ୍ୟ ଧ୍ୱଜାବନ୍ଧା ସେବାରୁ ଆମେ ଅନୁଭବ କରିଥାଉ ବା ପ୍ରାପ୍ତ ହେଇଥାଉ। ସମସ୍ତେ ଚାହାନ୍ତି ପରିବର୍ତ୍ତନ, ସମସ୍ତଙ୍କର ସ୍ୱ ସ୍ୱ ପରିବର୍ତ୍ତନର ଧାରାରେ ରହିବା ପାଇଁ ଚାହାନ୍ତି, ସମସ୍ତଙ୍କର ପରିବର୍ତ୍ତନ ହେଇଯିବା ପାଇଁ ଚାହାନ୍ତି, କିନ୍ତୁ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିଥାଏ। ତେଣୁ ଆଜି ଯେଉଁ ଲାଲ ରଙ୍ଗର ପତାକାଟିଏ ପତିତପାବନ ପତାକା ଆମେ ଦେଖୁଛେ, କାଲିଠାରୁ ଇଏ ପତାକା କାଲିର ପତାକା, ପ୍ରତିଦିନ ତ ପତାକା ପରିବର୍ତ୍ତନ ହେଇଥାଏ। କାଲିର ପତାକା ପରିବର୍ତ୍ତନ ହେବା ପାଇଁ ମଧ୍ୟାହ୍ନ ସମୟ ଆସିଲେ ମଧ୍ୟ, ସେବାରତ ସମସ୍ତ ଚୁନରା ସେବକ ରହିଲେ ମଧ୍ୟ, ଶ୍ରୀମନ୍ଦିର ଉପରେ ନୀଳଚକ୍ର ନିକଟରେ ରହିଲେ ମଧ୍ୟ, ସମୟ ନ ଆସିଲା ପର୍ଯ୍ୟନ୍ତ ସେ ସ୍ଥାନକୁ ଯାଆନ୍ତି ନାହିଁ। ବର୍ତ୍ତମାନ ଯେତେବେଳେ ସମୟ ଆସିଛନ୍ତି, ସେ ସ୍ଥାନରେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଧ୍ୱଜା ସ୍ତମ୍ଭକୁ ନୀଳଚକ୍ର ନିକଟରୁ ଯେତେବେଳେ ରୁନ୍ଧା ଯାଇତେ ସେମାନେ ଫିଟେଇବାକୁ ଚେଷ୍ଟା କରନ୍ତି ଏବଂ ଫିଟାନ୍ତି ମଧ୍ୟ, ଯାହା କରୁଛନ୍ତି। ଏପଟେ ଏହି ସମୟ, ଏ ମୁହୂର୍ତ୍ତରେ ଭକ୍ତମାନଙ୍କର ଆନନ୍ଦମୟ ଭକ୍ତିମୟ କୋଳାହଳପୂର୍ଣ୍ଣ ଏ ପରିବେଶ ନା ନିଜେ ଭକ୍ତ ରୁହନ୍ତି କିଏ ନା ପ୍ରଭୁ ନିଜେ ରୁହନ୍ତି। ଭକ୍ତ କେଉଁଠାରେ, ପ୍ରଭୁ କେଉଁଠାରେ? ନା ଭକ୍ତ ପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଦାଣ୍ଡରେ ଦଣ୍ଡାୟମାନ ଅବସ୍ଥା ଥିଲାବେଳେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଆଜି ସମସ୍ତେ ଜୟ ଜୟକାର କରୁଅଛନ୍ତି।
ପରିବେଶ ପବିତ୍ର ହେଇଯାଏ। ପବିତ୍ରମୟ ପରିବେଶ, ଭକ୍ତିମୟ ପରିବେଶ, ଭାବମୟ ପରିବେଶ। ତେଣୁ ଏ ପରିବେଶକୁ ସମସ୍ତେ ପରିବର୍ତ୍ତନ ହୁଏ। ଯେଉଁ ପରିବର୍ତ୍ତନ କଥା କହୁଛେ, ପ୍ରଭୁ କେବଳ ଧ୍ୱଜା ପରିବର୍ତ୍ତନ ତାଙ୍କର କରନ୍ତି ନୁହେଁ, ଯେଉଁମାନେ ଦୁଃଖ ନେଇକି ଆସିଥାନ୍ତି ସେ ସୁଖର ଭାବନା ତାଙ୍କ ମନ ଭିତରେ ଜାଗ୍ରତ ହେଇଯାଏ, ପରିବର୍ତ୍ତନ ହେଇଯାଏ। ଯେଉଁମାନେ ବିପଦ ଶଙ୍କ ରୋଗଯୁକ୍ତ ରୋଗ ସମ୍ବାଦ ବା ରୋଗ କଥା ନେଇକି ପ୍ରଭୁଙ୍କ ପାଖକୁ ଆସନ୍ତି, ସେମାନେ ନିରୋଗ ହେଇଥାନ୍ତି, ପରିବର୍ତ୍ତନ ତାଙ୍କର ଆସେ, ସୁସ୍ଥତା ଅନୁଭବ କରିଥାନ୍ତି, ଦୁଃଖ ନାଶ କରିଥାନ୍ତି, ସୁଖ ଅନୁଭବ କରି ପ୍ରଭୁଙ୍କର ଶରଣାପନ୍ନ ହେଇଯାଆନ୍ତି। କେଡ଼େ ସୁନ୍ଦର ଭାବରେ ନିଜର ଗଳାରେ ସେ ଲାଲି ରଙ୍ଗର ପତାକାଟିକୁ ସେ ଗୁଡ଼େଇକି ରଖୁଛନ୍ତି। ବେକରେ ଗଳାରେ ତାଙ୍କର ପତାକା ରହିବ ଏବଂ ଆଜି ପତିତପାବନ ପତାକା ହଳଦିଆ ରଙ୍ଗରେ। ହଳଦିଆ ରଙ୍ଗର ଧ୍ୱଜା ଯେତେବେଳେ ଅନନ୍ତ ଆକାଶକୁ ଉଠିଥାଏ, ସର୍ବହାତ ପ୍ରତ୍ୟେକ ଭକ୍ତଙ୍କର ହାତ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱବାହୁ କରିଦିଅନ୍ତି। ହୁଳହୁଳି ଜଗନ୍ନାଥ ଜୟ ଜୟ କରନ୍ତି। ଯେତେବେଳେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରନ୍ତି, କେଉଁଭଳି ଭାବରେ ତାଙ୍କର ସେ କରୁଛନ୍ତି ଆପଣ ନିଜେ ଦେଖୁଛନ୍ତି। ସେବକ ଆଜି ଚୁନରା ସେବକ ତାଙ୍କର ରହିଛନ୍ତି କର୍ଣ୍ଣିକା ଉପରେ, ସମସ୍ତ ସେବାକୁ ସମ୍ପନ୍ନ କରୁଛନ୍ତି ମହାପ୍ରଭୁଙ୍କ ନିମନ୍ତେ। ଆଜି ଏ ସେଇ ସେବା ଧ୍ୱଜାବନ୍ଧା ସେବାକୁ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ଭୟ, ସମସ୍ତ ପ୍ରକାର ପାପ ମହାପାପକୁ ବିନାଶ କରି ଆଜି ପ୍ରଭୁ ସମସ୍ତଙ୍କୁ ଶରଣ ଦେଇଛନ୍ତି, ଶରଣାଗତ କରେଇଛନ୍ତି। ଶରଣାଗତ ପାଳକ ବୋଲି ଆମେ କହୁଛେ। ଜଗନ୍ନାଥ ହେଉଛନ୍ତି ଶରଣ ରକ୍ଷଣ ମହାବାହୁ, ତ୍ରିଲୋକର ସ୍ୱାମୀ, ସେ ତ୍ରିଲୋକର ରାଜାଧିରାଜ ଭୂପତି ଆମେ କହୁଛେ। ସେ ଲୋକପତି, ଭୂପତି, ସେ ଜଗତାମପତି, ବିଶ୍ୱସ୍ୱାମୀ ପରମେଶ୍ୱର ସିଏ। ଧ୍ୱଜା ସ୍ତମ୍ଭ ଠାରୁ ପତିତପାବନ ପତାକାକୁ ବାନ୍ଧି ଦେବା ପରେ, ଲାଗି କରିବା ପରେ, ଧ୍ୱଜା ଉଡ଼ିବା ପରେ ଚୁନରା ସେବକ ତାଙ୍କର ପ୍ରଭୁଙ୍କୁ ସ୍ମରଣ କରି, ମା ବିମଳାଙ୍କୁ ସ୍ମରଣ କରି ସେ ତାଙ୍କର ମେଲାଣି ନେଇଛନ୍ତି ଧ୍ୱଜା ସ୍ତମ୍ଭରୁ। ତେଣୁ ପାଳକ କିଏ ନା ସେ ହେଉଛନ୍ତି ନାଥ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ପାଳକ, ସେ ରକ୍ଷକ, ସେ ଆଶ୍ରୟଦାତା। ସମସ୍ତଙ୍କୁ ପାଳିବେ, ସମସ୍ତଙ୍କୁ ରକ୍ଷା କରିବେ, ସମସ୍ତଙ୍କୁ ଆଶ୍ରିତ କରିବେ। ସେ ହେଉଛନ୍ତି ପ୍ରଭୁ ବିଶ୍ୱସ୍ୱାମୀ ପରମେଶ୍ୱର, ତ୍ରିଲୋକର ରାଜାଧିରାଜ, ତ୍ରିଲୋକର ସ୍ୱାମୀ, ଯାହାକୁ ଆମେ କହୁଛେ ପୃଥିବୀପତି ବା ସ୍ୱାମୀ ବୋଲି। ବସୁନ୍ଧରାପତି ପ୍ରଭୁଙ୍କର ନାଁ ବସୁନ୍ଧରାପତି। ବସୁନ୍ଧରାପତି ମାନେ ପୃଥିବୀପତି।